ସାଧାରଣତନ୍ତ୍ର ଦିବସ ପାଇଁ ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କୋଲକାତାର ଇନ୍ଦିରା ଗାନ୍ଧୀ ସରଣୀଠାରେ ପ୍ୟାରେଡ୍ ହେବ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଅଭିବାଦନ ଗ୍ରହଣ କରିବେ। ଏନେ ଅଧିକ ସୂଚନା ପାଇଁ ଆମ ସହିତ କୋଲକାତାରୁ ଯୋଡ଼ିଛନ୍ତି ଆମ ରିପୋର୍ଟର ପ୍ରମୋଦ ମହାନ୍ତି। ପ୍ରମୋଦ, କୋଲକାତାରେ ଆୟୋଜନ କିଭଳି ରହିଛି, ପ୍ରସ୍ତୁତି କିଭଳି ରହିଛି?
70ତମ ପ୍ରଜାତନ୍ତ୍ର ଦିବସ ପାଳନ ପାଇଁ ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ଏହା ମଧ୍ୟରେ ରାଜ୍ୟ ସରକାର ବିଭିନ୍ନ ନିରାପତ୍ତା ବ୍ୟବସ୍ଥାକୁ କଠୋର କରିଛନ୍ତି। ବିଶେଷ କରି ଆକାଶପଥ, ଜଳପଥ, ସ୍ଥଳପଥରେ ନିରାପତ୍ତା ବ୍ୟବସ୍ଥାକୁ ସୁଦୃଢ଼ କରାଯିବା ସଙ୍ଗେ ସଙ୍ଗେ ବିଭିନ୍ନ ସପିଂ ମଲ୍, ଐତିହାସିକ ସ୍ଥାନ ଏବଂ ବସ୍ ଷ୍ଟାଣ୍ଡ, ରେଳ ଷ୍ଟାଣ୍ଡରେ ନିରାପତ୍ତା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆମେ ଉପସ୍ଥିତ ଅଛୁ କୋଲକାତାର ରେଡ୍ ରୋଡ୍ ଇନ୍ଦିରା ଗାନ୍ଧୀ ସରଣୀ, ଯେଉଁଠିକି 26 ତାରିଖ ଦିନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଜାତୀୟ ପତାକା ଉତ୍ତୋଳନ କରିବେ ଏବଂ ଅଭିବାଦନ ଗ୍ରହଣ କରିବେ। ରାଜ୍ୟ ସରକାରଙ୍କ 51ଟି ବିଭାଗ ପକ୍ଷରୁ ପ୍ରଜ୍ଞାପନ ମେଢ଼ ପ୍ରଦର୍ଶିତ ହେବ। ସେଥିମଧ୍ୟରୁ ରାଜ୍ୟ ସରକାରଙ୍କ ସଫଳତା ଏବଂ ପଶ୍ଚିମବଙ୍ଗ ସରକାର, ତୃଣମୂଳ କଂଗ୍ରେସ ସରକାର ଦୀର୍ଘ 9 ବର୍ଷ ମଧ୍ୟରେ ଯେଉଁ ସମସ୍ତ ଉନ୍ନୟନମୂଳକ କାର୍ଯ୍ୟ କରିଛନ୍ତି ତାହା ଦର୍ଶାଇବେ ଏବଂ ରାଜ୍ୟ ସରକାର ଦର୍ଶାଇବାକୁ ଚାହାନ୍ତି ଯେ ତଥ୍ୟ ପ୍ରଯୁକ୍ତି କ୍ଷେତ୍ରରେ ରାଜ୍ୟ ସରକାର କେଉଁ ଭାବେ ଉନ୍ନୟନମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି ତାହା ଏହି ପ୍ରଜ୍ଞାପନ ମେଢ଼ ମଧ୍ୟରେ ପଶ୍ଚିମବଙ୍ଗ ସରକାର ଦର୍ଶାଇବେ। ସେଥିପାଇଁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ରେଡ୍ ରୋଡର ପାର୍ଶ୍ୱକୁ ସୁସଜ୍ଜିତ କରାଯାଉଛି। ଏଠାରେ କୌଣସି ପ୍ୟାରେଡ୍ ପଡ଼ିଆ, ବଡ଼ ପ୍ୟାରେଡ୍ ପଡ଼ିଆ ନଥିବାରୁ ଏଇ ଇନ୍ଦିରା ଗାନ୍ଧୀ ସରଣୀ ରେଡ୍ ରୋଡରେ ଅନୁଷ୍ଠିତ ହେବ। ତେଣୁ ସେଥିପାଇଁ ରେଡ୍ ରୋଡର ଦୁଇ ପାର୍ଶ୍ୱରେ ସୁସଜ୍ଜିତ କରାଯାଉଛି, ପ୍ୟାଣ୍ଡେଲ କରାଯାଉଛି ଏବଂ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯେଉଁଠି ଜାତୀୟ ପତାକା ଉତ୍ତୋଳନ କରିବେ ସେଠାରେ ନିରାପତ୍ତା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମୂଳତଃ ସେ ଗୋଇନ୍ଦା ବିଭାଗ ରିପୋର୍ଟ ଅନୁସାରେ ରାଜ୍ୟ ସରକାର ସୀମାନ୍ତ ଅଞ୍ଚଳକୁ ସୁରକ୍ଷିତ କରିଛନ୍ତି। ସୀମାନ୍ତ ଅଞ୍ଚଳରେ ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରିଛନ୍ତି, କାରଣ ମାଓବାଦୀ ପ୍ରବଣ ଜଙ୍ଗଲମହଲ ଏବଂ ବିଭିନ୍ନ ଅଞ୍ଚଳରେ ଯେକୌଣସି ସମୟରେ ଗଣ୍ଡଗୋଳ ହେବାର ସମ୍ଭାବନା ରହିଛି। ଏହି ସମ୍ବନ୍ଧରେ କେନ୍ଦ୍ର ସ୍ୱରାଷ୍ଟ୍ର ବିଭାଗ ମଧ୍ୟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଏହି ପ୍ରଜାତନ୍ତ୍ର ଦିବସକୁ କିପରି ସୁରକ୍ଷିତ, ନିରାପଦ ଏବଂ ଶାନ୍ତି ଶୃଙ୍ଖଳା ସହିତ କିପରି କରାଯିବ ସେଥିପାଇଁ ପଶ୍ଚିମବଙ୍ଗ ସରକାର ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ଆଜି ସକାଳେ ରାଜ୍ୟ ସରକାରଙ୍କ ମୁଖ୍ୟ ସଚିବ ରାଜୀବ ସିହ୍ନା ମଧ୍ୟ ଏହି ସମ୍ବନ୍ଧରେ ବୈଠକ କରିଛନ୍ତି। ତେଣୁ ପଶ୍ଚିମବଙ୍ଗ ସରକାର, ପଶ୍ଚିମବଙ୍ଗରେ ଯେଉଁ ବର୍ତ୍ତମାନ ରାଜନୈତିକ ଅସ୍ଥିରତା ଦେଖାଦେଇଛି ଏବଂ ବିଭିନ୍ନ ଅଞ୍ଚଳରେ ଗଣ୍ଡଗୋଳ ସୃଷ୍ଟି ହୋଇଛି, ତେଣୁ ସେହି ପରିବେଶରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଶୃଙ୍ଖଳିତ ଭାବେ ଜାତୀୟ ପତାକା ଉତ୍ତୋଳନ କରନ୍ତି ଏବଂ ପ୍ୟାରେଡ୍ ଅଭିବାଦନ ଗ୍ରହଣ କରନ୍ତି, ସେଥିପାଇଁ ବହୁତ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି। ବିଭୁରଞ୍ଜନ,
ତାହେଲେ ଆମେ କହିପାରିବା ପୁରା ପଶ୍ଚିମବଙ୍ଗରେ ଗୋଟେ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ଏବଂ ଗଣତନ୍ତ୍ର ଦିବସ ବା ସାଧାରଣତନ୍ତ୍ର ଦିବସ ପାଳନ ପାଇଁ ଚାରିଆଡ଼େ ଗୋଟେ ପ୍ରକାର ଉତ୍ସବ ମୁଖରିତ ପରିବେଶ ଏବଂ ସମସ୍ତେ ଉତ୍ସାହିତ ମଧ୍ୟ ଅଛନ୍ତି ଏବଂ ଜୋରସୋରରେ ପ୍ରସ୍ତୁତି ବା ଆୟୋଜନ ମଧ୍ୟ ଆଗେଇ ଚାଲିଛି। ବହୁତ ବହୁତ ଧନ୍ୟବାଦ ପ୍ରମୋଦ ଆପଣଙ୍କ ସମସ୍ତ ସୂଚନା ପାଇଁ।